ପୁଣି ଇଡି ରିମାଣ୍ଡରେ ଯିବେ ନାଗ ଆଉ ଚାନ୍ଦ ଦମ୍ପତି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ପୁଣି ଥରେ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଜିଲ୍ଲା ଜଜ କୋର୍ଟ। ଅର୍ଚ୍ଚନାଙ୍କୁ 6 ଦିନ ଏବଂ ଜଗବନ୍ଧୁଙ୍କୁ 9 ଦିନରେ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ଆଜିଠୁ ଅର୍ଚ୍ଚନା ଏବଂ କାଲିଠୁ ଜଗବନ୍ଧୁ ରିମାଣ୍ଡରେ ଯିବେ। ପ୍ରଥମ ପର୍ଯ୍ୟାୟରେ 7 ଦିନ ରିମାଣ୍ଡ ସରିବା ପରେ ଆଜି ଅର୍ଚ୍ଚନାକୁ କୋର୍ଟରେ ହାଜର କରିବା ପରେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପରି ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଆଣି ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ ନାଗ-ଚାନ୍ଦ ଦମ୍ପତିଙ୍କ ସହଯୋଗୀ ଖଗେଶ୍ୱର ପାତ୍ରକୁ ଇଡି ଗିରଫ କରିସାରିଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅଧିକ ସୂଚନା ଆସୁଛି?
ଆବେଦନ କରିଥିଲା ଜଗବନ୍ଧୁକୁ 15 ଦିନ ଏବଂ ଯେଉଁ ରହିଛି ଅର୍ଚ୍ଚନାକୁ 6 ଦିନ ପାଇଁ, 7 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ 9 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି ଯେଉଁ ଜଗବନ୍ଧୁକୁ ଏବଂ 6 ଦିନ ପାଇଁ ଅର୍ଚ୍ଚନାକୁ। ସିଧାସଳଖ ଯିବା, ଅର୍ଚ୍ଚନାଙ୍କ ଓକିଲ ରହିଛନ୍ତି। ଏଇ ଯେଉଁ ଅର୍ଚ୍ଚନାକୁ ବର୍ତ୍ତମାନ ରିମାଣ୍ଡରେ ଦେଲେ, କ'ଣ ରହିଛି ତାର ଅବଧି, କ'ଣ ରହିଛି, କେଉଁ ବେସିସ୍ରେ ପୁଣି 6 ଦିନ ଦିଆଗଲା?
ଦେଖନ୍ତୁ, ଗତକାଲି ତାଙ୍କର ରିମାଣ୍ଡ ଅବଧି ସରିଥିଲା, ଯେଉଁ 7 ଦିନ ଆଗରୁ ରିମାଣ୍ଡ ଆପ୍ଲାଏ କରି ଆଲାଉ ହେଇଥିଲା କୋର୍ଟ ତରଫରୁ, ସେଥିରେ ତାଙ୍କର ରିମାଣ୍ଡ ଅବଧି ଗତକାଲି ସରିଥିଲା ଏବଂ ଆଜି ତାଙ୍କୁ ପ୍ରଡ୍ୟୁସ୍ କରିଥିଲେ ଏବଂ ଆନାଦର 7 ଡେଜ୍ ପାଇଁ ଇଡି ତରଫରୁ ରିମାଣ୍ଡ ପାଇଁ ଆପ୍ଲାଏ ହେଇଥିଲା ଏବଂ ମାନ୍ୟବର ଅଦାଲତ ତାଙ୍କୁ 6 ଦିନ ପାଇଁ ରିମାଣ୍ଡ ଆଲାଉ କରିଛନ୍ତି। ତ ଯେହେତୁ ତଦନ୍ତରେ ତାଙ୍କର କିଛି ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ମୁଁ ଆଗରୁ ବି କହିଛି ଯେ କମିଶନରେଟ୍ ପୋଲିସ ଯେଉଁ ତଦନ୍ତ କରୁଛି ମୂଳ କେସ୍ରେ, ସେଇ କେସ୍ର କିଛି ଯେଉଁ at the time of arrest ତାଙ୍କର ଘରୁ କିମ୍ବା ତାଙ୍କ ପାଖରୁ କିଛି ଜିନିଷ, ଯେଉଁ ଡକୁମେଣ୍ଟ ହେଉ କି କିଛି ମ୍ୟାଟେରିଆଲ ହେଉ, କିଛି ପାର୍ଟିକୁଲାର୍ସ ହେଉ, ସେ ସିଜର ହେଇଥିଲା, ସେସବୁ ଜିନିଷ ଏବଂ ଅଦର ଇନଭେଷ୍ଟିଗେସନର ଡିଟେଲ୍ସ ସେ ତାଙ୍କୁ ମାଗିଥିଲା, ସେଇଟା ସେମାନେ ହସ୍ତାନ୍ତର କରିନଥିଲେ, ଯେଉଁଟା ପାଇଁ ଆଜି ବି 13 ତାରିଖକୁ ଟାଇମ୍ ନେଇଥିଲେ। ଯେତିକି ତଥ୍ୟ ଆମ ପାଖରେ ଅଛି, କମିଶନରେଟ୍ ପୋଲିସ ସେମାନେ ଆଜି ହସ୍ତାନ୍ତର କରିଛନ୍ତି ଏବଂ ତଦନ୍ତରେ ତାଙ୍କର ଆଉ ଆଗକୁ ବଢ଼ିବା ପାଇଁ ଯାହା ଯାହା ଦରକାର ସେଥିପାଇଁ ତାଙ୍କୁ ନିହାତି ଭାବରେ ଆକ୍ୟୁଜ୍ ତାଙ୍କର ରହିବା ଦରକାର ଇଣ୍ଟରୋଗେସନ୍ ପାଇଁ, ସେଥିପାଇଁ ସେମାନେ ରିମାଣ୍ଡ ଆପ୍ଲାଏ କରିଥିଲେ।
ଦେଖନ୍ତୁ, ଜଗବନ୍ଧୁକୁ ମଧ୍ୟ 15 ଦିନ ଇଡି ମାଗିଥିଲା ରିମାଣ୍ଡ ଏବଂ କୋର୍ଟ 9 ଦିନ ଦେଇଛନ୍ତି। ଏଇ 9 ଦିନ ଭିତରେ ଜଗବନ୍ଧୁ ଠାରୁ କ'ଣ ଏମିତି ଆଦାୟ କରିବ ବୋଲି ଇଡି ଆଶା ରଖିଛି?
ଦେଖନ୍ତୁ, ଇଡି ଆଗରୁ ଯେଉଁ କେସ୍ କରିଥିଲା, ଏଥିରେ ଜଗବନ୍ଧୁ, ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କୁ ବିରୁଦ୍ଧରେ କେସ୍ଟି କରିଛି ରେଜିଷ୍ଟ୍ରି। ତେଣୁକରି it's a procedural thing. ତାଙ୍କର ମାନେ ଇନଭେଷ୍ଟିଗେସନ୍ ପାଇଁ ଜଗବନ୍ଧୁକୁ ରିମାଣ୍ଡରେ ନେବା ପାଇଁ ପୂର୍ବରୁ ଇଡି ପ୍ରେୟାର କରିଥିଲା ଏବଂ ସମୟ ନେଇଥିଲା ଏବଂ ଆଜି ତାର ପ୍ରଡକ୍ସନ୍ ଥିଲା ଏବଂ ହିୟରିଂ ମଧ୍ୟ। ତ ହିୟରିଂରେ ସେମାନେ 15 ଦିନ ପାଇଁ ଆପ୍ଲାଏ କରିଥିଲେ ରିମାଣ୍ଡରେ ନେବା ପାଇଁ, ଯେଉଁଟାକୁ ମାନ୍ୟବର ଅଦାଲତ 9 ଦିନ ପାଇଁ ଆଲାଉ କରିଛନ୍ତି। ତ ସେଥିରେ ତାଙ୍କର ଇନଭେଷ୍ଟିଗେସନ୍ ପ୍ରୋସିଜିଅର, ସେଥିରେ ତାଙ୍କର ଯାହା ରିକ୍ୱାରମେଣ୍ଟ ଥିବ ସେସବୁ ଜିନିଷ ସେମାନେ ଇଣ୍ଟରୋଗେସନରେ ତାଙ୍କଠୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବେ କି ଯାହା ବି ଥିବ ଏବଂ ଆମ କ୍ଲାଇଣ୍ଟ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଇନଭେଷ୍ଟିଗେସନରେ।
ଏଥିରେ ଆଜି ଅର୍ଚ୍ଚନାକୁ ଗିରଫ କରିଛି ଇଡି ବୋଲି ଯାହା ଦେଇଛି, କୋର୍ଟକୁ ଜଣେଇଛି ଏବଂ ଜଗବନ୍ଧୁକୁ ମଧ୍ୟ ସେପଟେ ଗିରଫ କରାଯାଇଛି ବୋଲି କୋର୍ଟକୁ ଜଣାଯାଇଛି।
ନାଇଁ, ଆମକୁ ବି ସେଇ ତଥ୍ୟ ଆସିଛି ଯେ ଇଡି ଆଜି ଦେଖେଇଛି ଅର୍ଚ୍ଚନାଙ୍କୁ ଆରେଷ୍ଟ କରିଛି ବୋଲି ଏବଂ ଆମେ ୱାନ୍ସ କପି ଆମ ହାତକୁ ଆସୁ, ଆମେ ଆସିଲା ପରେ ତାପରେ ତଥ୍ୟ ଦେବା।
ନିଶ୍ଚିତ ଭାବରେ ଏ ଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଓକିଲ, ଯିଏ ସିଧାସଳଖ କହୁଥିଲେ ଯେ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଯେଉଁ ତଦନ୍ତର ସ୍ଥିତି ରହିଛି, ସେ ସ୍ଥିତିକୁ ଆଗକୁ ନେବା ପାଇଁ ଯେଉଁ ଅର୍ଚ୍ଚନାଙ୍କ ଘରୁ ଯେଉଁ ସବୁ ଜିନିଷ, IT ଜିନିଷ ଜବତ ହେଇଥିଲା, ଲ୍ୟାପଟପ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ପେନ୍ ଡ୍ରାଇଭ୍ କୁହନ୍ତୁ, ହାର୍ଡ଼ ଡିସ୍କ କୁହନ୍ତୁ, ଯାହା ଏସ୍ଏଫ୍ଏସ୍ଏଲ୍ରେ ରହିଥିଲା, କୋର୍ଟର ଅନୁମତି କ୍ରମେ ଏସ୍ଏଫ୍ଏସ୍ଏଲ୍କୁ ଦିଆଯାଇଥିଲା ଏବଂ କମିଶନରେଟ୍ ପୁଲିସ ଦେଇଥିଲା, ତାକୁ ହସ୍ତାନ୍ତର କରିବେ ଇଡିକୁ। ଇଡି ତା ଉପରେ ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ତା ଦେହରେ ଯଦି କିଛି ହେରାଫେରି ହେଇଥିବ କିମ୍ବା ଅର୍ଚ୍ଚନାଙ୍କ ଘରେ ତାକୁ ଯଦି କିଛି ଏପଟ ସେପଟ କରିଦେଇଥିବେ, ତାହେଲେ ରିଷ୍ଟୋର କରିବା ପାଇଁ ହୁଏତ ଇଡି ତାକୁ ପୁଣି ଥରେ ତାଙ୍କର ପରିସରରେ ଯେଉଁ ରହିଛି ଏସ୍ଏଫ୍ଏସ୍ଏଲ୍ ରହିଛି, ଯେଉଁ ଫୋରେନ୍ସିକ୍ ଲ୍ୟାବ୍ ରହିଛି, ସେଠିକି ପଠାଇ ପାରେ ବୋଲି ଯାହା ଜଣାପଡ଼ୁଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ନିରଦ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି। ଲଗାତାର ଭାବେ ଆମର ପ୍ରତିନିଧି ନିରଦ ଏ ବାବଦରେ ଅଧିକ ସୂଚନା ରଖୁଥିଲେ ଏବଂ ଆସନ୍ତାକାଲିଠୁ ଯେଉଁଭଳି ଭାବେ ପ୍ରକରଣ ଯିବ, କାରଣ ଆଗରୁ ମାମଲା କମିଶନରେଟ୍ ପୋଲିସ ସହିତ ଯୋଡ଼ି ହେଇକି ଥିଲା। ବର୍ତ୍ତମାନ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ମଧ୍ୟ ଆକୁ ଏକ ମାମଲା ହିସାବରେ ନେଇସାରିଛି, ଯେଉଁ କଥା ଟେକ୍ନିକାଲି କୁହାଯାଉଛି ଯେ ଅର୍ଚ୍ଚନାକୁ ଗିରଫ କରିଛି ବୋଲି ଇଡି ଦର୍ଶାଉଛି। ତେଣୁ ପ୍ରକୃତରେ ଏ ଉପରେ ଇଡିର ତଦନ୍ତ ଆଗକୁ କେତେ ଶାଣିତ ହେଉଛି ଏବଂ କେତେ ମାତ୍ରାରେ ଆର ଯେଉଁ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ତା ଉପରେ ଅନ୍ତତଃ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।